ସମ୍ପତ୍ତି ପାଇଁ ଭାଇ ସାଜିଲା ସଇତାନ। ମା ଓ ବଡ଼ ଭାଇଙ୍କ ଘର ଉପରକୁ ଗୁଣ୍ଡା ଲଗେଇ ଟେକା ପଥର ମାଡ଼ କରିଛି ସାନ ଭାଇ। ଆଉ ସୁରକ୍ଷା ପାଇଁ ପୁଅ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ବୃଦ୍ଧା ମା।
ସେ ମୋ ସାନ ପୁଅ ଆଉ ସେ ଯେଉଁ ହାମା ବାରିକ ଆଉ ତ ଆଉ କେତେ ଗୁଣ୍ଡା ଆଇଥିଲେ ତାଙ୍କ ସାଥିରେ ଆଉ।
ଯେ ଆପଣ ମା ଅଛନ୍ତି କୋଉଠି ନା?
ମା ବୋଲି ସେ ମାନୁନି।
କାହିଁକି?
କାହିଁକି ମାନୁନି ଆମେ କେମିତି ଜାଣିଲୁ କାହିଁକି ମାନୁନି?
ଆପଣ ପ୍ରକୃତରେ ମା ନୁହନ୍ତି କି ତାଙ୍କର?
ମାକୁ ମୋର ତିନି ପୁଅ, ମା କେମିତି ନୁହଁ? ମୋର ସାନ ପୁଅ ସିଏ, ମା କେମିତି ନୁହଁ?
ଯେ ମାକୁ ଏମିତି ମାରିବା ପାଇଁ ଚକ୍ରାନ୍ତ କରାଯାଇପାରେ?
ମାକୁ ଘରୁ ବାହାର କରିଦେଲା। ବର୍ଷେ ଦେଢ଼ ବର୍ଷ ହେଲାଣି ଘରୁ ବାହାର କରିଦେଲା। ସୋଦା ଗାଳି ଅବଶ୍ୟ ସୋଦା କରିକିରି ଘରୁ ବାହାର କରିଦେଲା ମୋତେ। ତିନିଟା ବାବୁ ଘର ଏଠେଇ ହାଇଟେକରେ, ଗାଁରେ, ଗାଁ ଘରେ ମୁଁ ରହେ। ସାନ ପୁଅ ବୋହୂ ମୁଁ ରହେ।
ଗାଁ ମା କୋଉଠି ଟିକେ କହନ୍ତୁ।
କଣ୍ଟିଲ, କୁହା କଣ୍ଟିଲ।
ଆଚ୍ଛା।
ଯେ ସିଏ ମୋତେ ସୋଦା ଗାଳି କରିକିରି ମୋତେ ବାହାର କରିଦେଲା, ତଣ୍ଟିଆ ମାରିକିରି ବାହାର କରିଦେଲା। ସିଏ ବୋହୂ ବି ସେଠି ଅଛି ଯେ ତାକୁ ବି ପଚାରୁନି। ମଝିଆ ପୁଅ ବୋହୂ ହାଇଟେକରେ ଥିଲେ। ହାଇଟେକରୁ ପୁଅ ଆଇଛି ଆର ବର୍ଷ, ବୋହୂ ଅପରେସନ୍ ହେଲା, ମେଡ଼ିକାଲରେ ଅଛି। ଘର ଗଲାବେଳକୁ ଚାବି ପକାଇ ଦେଇଛି, ସେ ଫେରିକି ଆସିକି ଏଠି ରହିଲେ। ପୁଣି ଥାନାକୁ ଗଲୁ, ଥାନା କହିଲା ସେଠୁ ସେ ଯାଇକିରି ଘରେ ରହିଛନ୍ତି, ରହିଥିଲେ। ଏବେ 2 ମାସ ହେଲା ପୁଣି କ'ଣ କରିଛି, ଘରୁ ବାହାର କରିଦେଇକିରି ତାଙ୍କୁ ଚାବି ପକାଇ ଦେଇଛି।
ଖଣ୍ଡଗିରି ଥାନା ଶିରିପୁର ଶବର ସାହିରେ ଘଟିଛି ଏଭଳି ଘଟଣା। 22 ତାରିଖ ବିଳମ୍ବିତ ରାତିରେ ଶରତ କୁମାର ସୁବୁଦ୍ଧିଙ୍କ ସାନ ଭାଇ ଆରତ ସୁବୁଦ୍ଧି ପଥର ମାଡ଼ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି। ଏନେଇ ଭୟଭୀତ ହୋଇ ପରିବାର ଲୋକ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସେଦିନ ରାତି 11:30 ପରେ ଆମେ ଘରେ ଥିଲୁ ତ ଫୋନ୍ ଆସିଲା ଗୋଟେ, ମାନେ ଏମିତି ଯେଉଁ ସାନ ଦିଅରଙ୍କ ପାଖକୁ ଅଜଣା ଏଇ ଯେଉଁ ଆଜ୍ଞା ଫୋନ୍ ଆସିଲା। ତାପରେ ଗାଳି ଗୁଲଜ କଲା ଫୋନ୍ରେ। ତାପରେ କିଛି ସମୟ ପରେ ଆମେ କବାଟ ଦେଇ ଶୋଇପଡ଼ିଲୁ। ତାପରେ ବାହାରେ ଗାଳି ଗୁଲଜ ସବୁ ଶୁଭାଗଲା। ଦେଖିଲା ବେଳକୁ ସେଇ ସାନ ଦିଅର ଆଉ କିଛି ଆହୁରି 10-12 ଜଣ ଅସାମାଜିକ ଯୁବକ।
କୁହା କଣ୍ଟିଲ ସୁନ୍ଦରପଦା ସ୍ୱର୍ଗତ କେଦାରନାଥ ସୁବୁଦ୍ଧିଙ୍କ ତିନି ପୁଅ। ସମ୍ପତ୍ତି ପାଇଁ ବଡ଼ ମଝିଆ ଭାଇଙ୍କ ସହ ସାନ ଭାଇ ଆରତ ସୁବୁଦ୍ଧି ଝଗଡ଼ା କରିବା ସହ ଧମକ ବି ଦେଉଥିଲେ।
ଆଜ୍ଞା, ପିଲାମାନେ ସବୁ ପାଠ ପଢ଼ୁଥିଲେ। 11:30 ବେଳକୁ ଆମ ବାଲକୋନିରେ ସବୁ ପଥର ଫୋପଡ଼ା ହେଲା। ଫୋପଡ଼ା ହେଲା ପରେ ଆମେ ପିଲା ସବୁ ଡରିଗଲେ, ବୋଧେ ଚୋର ଫୋର ଆସିଛନ୍ତି କି କ'ଣ। ଦେଖିଲା ବେଳକୁ ସବୁ ଖଣ୍ଡା ତରୱାଲ ଧରିକି ସବୁ ତଳେ ସବୁ ଲୋକ 10-12 ସେଠି ହାଉଳି ହେଉଥିଲେ।
ମା ଗୋଲାପ ସୁବୁଦ୍ଧି ବଞ୍ଚିଥିବା ଅବସ୍ଥାରେ ସମ୍ପତ୍ତି ଭାଗ ନ କରିବା ପାଇଁ କହୁଥିଲେ, କିନ୍ତୁ ସାନ ପୁଅ ଆରତ କିଛି କୁଚକ୍ରାନ୍ତକାରୀଙ୍କ କଥାରେ ପଡ଼ି ମା ଭାଇଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ କରିଛନ୍ତି।
ତ ହଠାତ୍ ହୋହାଲ୍ଲା କରିକିରି ଟେକା ପଥର ମାଡ଼ କଲେ ଏବଂ ଏମାନେ ଯଦି କବାଟ ସେତେବେଳେ ଗେଟ୍ ଦିଆହେଇଯାଇଛି ନା, ଗେଟ୍ ଯଦି ନ ଦିଆ ହେଇଥାନ୍ତା ହୁଏତ ସେମାନେ ପଶିକିରି ଆହୁରି କ'ଣ ଘଟଣା ଦୁର୍ଘଟଣା ଘଟିଥାନ୍ତା। କିନ୍ତୁ ଯାହା ହଉ ଭଗବାନଙ୍କ କୃପାରୁ ସେତେବେଳୁ 11:30ରେ ଆମର 11ଟା ଭିତରେ ଗେଟ୍ଟା ତାଲା ପଡ଼ିଯାଇଛି।
ତେବେ ଭୟରେ ମା ଭାଇ ଘରେ ରହିଥିବା ବେଳେ ସାନ ପୁଅ ନାଁରେ ଏବେ ଥାନାରେ ଅଭିଯୋଗ ଆଣିଛନ୍ତି ମା ଗୋଲାପ।
ଆଉ ସେ ଆସି 10 ମିନିଟ୍ 15 ମିନିଟ୍ ଭିତରେ ଆସିକି ଘରକୁ ଟେକା ପକାଇଲେ। ଆମେ ବାଲକୁନି ଗଲାବେଳକୁ ଆମ ଘରକୁ ଟେକା ମାଡ଼ ହେଉଛି। ଆମେ ଛାତ ଉପରକୁ ସବଡ଼ ପକାଇଲେ। ଆମେ ପଚାରିଲୁ କାହିଁକି, ଆଉ କାହିଁକି ସେମାନେ ଉତ୍ତର ଦେଉନାହାନ୍ତି, ଖାଲି ଅଭାଷା ଭାଷା ଶୋଧାଳି କରୁଛନ୍ତି। କାରଣ ଆମ ଭାଇକି କିଛି କୁଚୁକ ଗୋଷ୍ଠୀ ଶିକାଶିକି କରିକି ସମ୍ପତ୍ତି ହଡ଼ପ କରିବା ପାଇଁ ତାଙ୍କ ଚକ୍ରାନ୍ତ ଚଲେଇଛନ୍ତି। ସେ ହାୱା ତାର ହେଉଛି ଗୁଣ୍ଡା, ସେ ଗୁଣ୍ଡାଙ୍କୁ ସବୁ ଆଣିକି ଆସିଥିଲା।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।